ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ଓଡ଼ିଶା। ପୁରପଲ୍ଲୀରେ ପତାକା ଉତ୍ତୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସଦର ମହକୁମା ଓ ଅନ୍ୟ ଅଫିସରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଭବ୍ୟ ପରେଡ୍ରେ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ମିଷ୍ଟାନ୍ନ ବଣ୍ଟନ। ବାଲିପାଟଣାରୁ ଆସିଲା ସାଂଘାତିକ ଖବର। ଜଳିଗଲେ ପୁଣି ଜଣେ ଯୁବକ। ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜ୍ୟୋତିରଞ୍ଜନ ମାଠିଆ। ପୋଡ଼ିଯାଇଛି ଶରୀରର 70 ଭାଗ। ଗୁରୁତର ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପାରିବାରିକ କଳହରୁ ଚରମ ନିଷ୍ପତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଅଧା ରହିଗଲା ଜଗା ଦର୍ଶନ। ଛତିଶଗଡ଼ ନୂଆପଡ଼ା ସୀମାରେ ମର୍ମନ୍ତୁଦ କାର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଟ୍ରକ୍ ସହ ଧକ୍କା ହେଲା କାର। ମୃତକଙ୍କ ମଧ୍ୟରେ ମଧ୍ୟପ୍ରଦେଶର 5 ଜଣ, ଓଡ଼ିଶାର ଜଣେ। ରାଜନନ୍ଦଗାଁ ଅନ୍ତର୍ଗତ ବାଗନଦୀ ଥାନା ଚିରଚାରୀ ନିକଟରେ ଅଘଟଣ। କୋଷ୍ଟାଲ ହାଇୱେ କାମରେ ଦୁର୍ନୀତି। ପାରାଦୀପରେ ଲୁଣାବାଲିରେ ସିମେଣ୍ଟ ଢାଳି କାମ କରୁଛି ଠିକାଦାର। ସିଆର୍ଜେଡ୍ ଆଇନ କରୁଛି ଖୋଲା ଉଲ୍ଲଂଘନ। ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ। ଆତଙ୍କିତ ସମୁଦ୍ରକୂଳିଆ ଲୋକେ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜଗତସିଂହପୁର ସାଂସଦ। ପରିତ୍ୟକ୍ତ ଅବସ୍ଥାରେ ମା ବିରଜାଙ୍କ ଜନ୍ମସ୍ଥଳୀ। ଅଳିଆ ଆବର୍ଜନାରେ ପୋତି ହୋଇଛି ବ୍ରହ୍ମାକୁଣ୍ଡ। ଠାକୁରଙ୍କ ନାଁରେ ଲାଗୁନି, କାମରେ ଲାଗୁନି ପୁଷ୍କରଣୀ ପାଣି। ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ପୋଖରୀ ପୁନରୁଦ୍ଧାର କରିବାକୁ ଯାଜପୁର ବିରଜା ବାହିନୀ ପକ୍ଷରୁ ଦାବି, ନଚେତ୍ ଆନ୍ଦୋଳନ ଚେତାବନୀ। ରାୟଗଡ଼ାରେ ଜଣେ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କୁ ଜରି ଗୋଟାଳିଙ୍କ ଭୁଜାଲି ମାଡ଼। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ। ଥାନାରେ ଏତଲା, ପୋଲିସର ତନାଘନା। ସେପଟେ କପ୍ତିପଦା ଥାନା ସାପଣା ପାହାଡ଼ରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଭଦ୍ରକ ଜରାଶ୍ରମରେ ଅନ୍ତେବାସୀଙ୍କୁ ନିର୍ଯାତନା ଅଭିଯୋଗ। ଦିଆଯାଉନି ଭଲ ଖାଇବା। ପ୍ରତିବାଦ କଲେ ଜରାନିବାସରୁ ତଡ଼ି ଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଜିଲ୍ଲାପାଳଙ୍କ ତଦନ୍ତ ଦାବି। ଲୋକଙ୍କ ସରକାରରେ ବିକଳ ଅବସ୍ଥା। ସାହାଯ୍ୟ ପାଇଁ ବାରଦୁଆର ପକ୍ଷାଘାତ ରୋଗୀ। ବଲାଙ୍ଗୀରରୁ ଆସିଛି ନିଚ୍ଛକ ଚିତ୍ର। ସିଆଲବାହାଲି ଗାଁର ସର୍ଜନ ପ୍ରଧାନଙ୍କୁ ମିଳୁନଥିଲା ସହାୟତା। ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଗୁହାରି।